ପିଏସ୍ ବିରଞ୍ଚି ସାହୁଙ୍କ କଳା ସାମ୍ରାଜ୍ୟର କେଳେଙ୍କାରୀ କାହାଣୀ। ଚାରିଦିନିଆ ରିମାଣ୍ଡରେ ବିରଞ୍ଚିଙ୍କଠାରୁ ମିଳିଛି ସାଂଘାତିକ ତଥ୍ୟ। ଏହି କଳା ସାମ୍ରାଜ୍ୟରେ ମଧ୍ୟସ୍ଥି ସାଜିଥିଲେ ପତ୍ନୀ। କେଳେଙ୍କାରୀ ଘୋଟାଲା ବିରଞ୍ଚିଙ୍କ ପୋଲ୍ ଖୋଲି ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଯାଇଛନ୍ତି ବିରଞ୍ଚି ସାହୁ।
ବିରଞ୍ଚିଙ୍କ କଳାସାମ୍ରାଜ୍ୟ, ପତ୍ନୀଙ୍କ ଥିଲା ଆଧିପତ୍ୟ। ରିମାଣ୍ଡରେ ଖୋଲିଲା ପୋଲ୍। କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ରିମାଣ୍ଡ ସରିଛି। ଆଉ ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ସୂଚନା ଅନୁସାରେ ବିରଞ୍ଚି କରୁଥିଲେ ସେଟିଂ ଆଉ ପତ୍ନୀ କରୁଥିଲେ ମଧ୍ୟସ୍ଥତା। ଭିଜିଲାନ୍ସ ସ୍କାନରରେ 7ଟି admit card. Vigilance SP R Prakash କହିଛନ୍ତି କି ରେଡ୍ ବେଳେ ବିରଞ୍ଚିଙ୍କ ଘରୁ ଜବତ ହୋଇଥିଲା 114ଟି ଆଡମିଟ୍ କାର୍ଡ। 107ଟି ଆଡମିଟ୍ କାର୍ଡ ଯାଞ୍ଚ ପରେ ସ୍ପଷ୍ଟ ହୋଇଛି କି ସେମାନେ କୌଣସି ଚାକିରି କରିନାହାନ୍ତି। ଆଉ ବାକି 7ଟି ଆଡମିଟ୍ କାର୍ଡକୁ ନେଇ ଚାଲିଛି ତଦନ୍ତ। ସେମାନେ କେଉଁଠି ଚାକିରି କରିଛନ୍ତି ସେ ନେଇ ଖୋଜା ହେଉଛି। ସେହିପରି ବିରଞ୍ଚି ଇନ୍ସୁରାନ୍ସ ପଲିସି କରିବାରେ ମାହିର ଥିଲା। ପତ୍ନୀଙ୍କୁ ଢାଲ କରି ବୀମା ପଲିସି କରିବାରେ ସେ ଖୁବ୍ ଆକ୍ଟିଭ ଥିଲେ। ପତ୍ନୀଙ୍କ ଦ୍ୱାରା ମୋଟ 900ଟି ପଲିସି କରିଛନ୍ତି ବିରଞ୍ଚି, ଯେଉଁଥିରେ 21 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। କେବେ ଓ କାହିଁକି ପଲିସି କରାଯାଇଛି ତଦନ୍ତ ଚାଲିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
114 ଆଡମିଟ୍ କାର୍ଡ଼ ପାଇଥିଲେ और ସବୁ ଆମେ ଡିଟେଲ୍ ଭେରିଫିକେସନ୍ କରିଥିଲୁ। और ସେଲେକ୍ଟ ଲିଷ୍ଟରେ କୌଣସି ଏକ୍ଜାମିନେସନରେ 107 କ୍ୟାଣ୍ଡିଡେଟ୍ର କୌଣସି କିଛି ବାହାର ନାହିଁ ସେଲେକ୍ଟ ଲିଷ୍ଟରେ। ବାକି 7 ଜଣଙ୍କର ଆମେ ଡିଟେଲ୍ ସ୍କ୍ରୁଟିନି କରୁଛୁ। ଅଫିସିଆଲ ଡ୍ୟୁଟି, ସରକାରୀ କାମ ଛାଡ଼ି ଇନ୍ସୁରାନ୍ସ ଏଜେଣ୍ଟ କାମ କରିଥିଲା। ତା ୱାଇଫ୍ ନାଁରେ ଥିଲା, କିନ୍ତୁ ସେ ଇନ୍ସୁରାନ୍ସ ପଲିସି ନେବାର ବହୁତ ଆକ୍ଟିଭ ଥିଲା।
ସେହିଭଳି ରିମାଣ୍ଡ ବେଳେ ବିରଞ୍ଚି କେଉଁଠି ପୁଞ୍ଜିନିବେଶ କରିଛନ୍ତି ତାକୁ ଖୋଳତାଡ଼ କରାଯାଉଛି। ସେହିପରି ଅନୈତିକ ଅର୍ଥ ଉପାର୍ଜନ ଓ ଆୟ ବ୍ୟୟରେ ଆକଳନ ମଧ୍ୟ କରାଯାଇଛି। ତଦନ୍ତ ବେଳେ ସ୍ପଷ୍ଟ ହୋଇଛି ବିରଞ୍ଚିଙ୍କ ଅନେକ ଗୁଡ଼ିଏ ଅଣ୍ଡର ଭ୍ୟାଲୁ ପ୍ରପର୍ଟି ରହିଛି, ଯାହାର ମୂଲ୍ୟ ଆଗକୁ ବଢ଼ିପାରେ। ସେହିଭଳି ଏବେ ବିରଞ୍ଚିଙ୍କ ମନି ଲଣ୍ଡରିଂ ବାବଦରେ ଇଡି ତଦନ୍ତ କରୁଛି। ସେ ଦିଗରେ ଭିଜିଲାନ୍ସ ବି ନଜର ରଖିଛି। ଏବେ ସ୍କାନରରେ ଅନେକ ଅଛନ୍ତି, ସବୁ ଦିଗରୁ ତଦନ୍ତ ଚାଲିଛି। କେତେବେଳେ କାହାକୁ ବି ଡାକି ପଚରାଉଚରା କରାଯାଇପାରେ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତିରେ ଘୋଟାଲା ନେଇ ଅଭିଯୋଗ ବଢ଼ିବାରେ ଲାଗିଛି।
ପ୍ରପର୍ଟିଜରେ ବହୁତ ଅଣ୍ଡର ଭ୍ୟାଲ୍ୟୁ ହେଇଛି, ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସବ୍ ରେଜିଷ୍ଟ୍ରାର ଅଫିସରୁ ଆମେ ଭେରିଫାଇ କରିବେ। ମନି ଲଣ୍ଡରିଂ ଆସ୍ପେକ୍ଟରେ ବି ଆମେ ଭେରିଫାଇ କରୁଛୁ। और କେତେଟା ତାର ଇନଭେଷ୍ଟମେଣ୍ଟ ହେଇଛି, କେଉଁଠି କରିଛନ୍ତି, ରିଅଲ୍ ଏଷ୍ଟେଟ୍ରେ କ'ଣ ଇନଭେଷ୍ଟମେଣ୍ଟ ହେଇଛି और କାହା ସାଙ୍ଗରେ ଡିଲିଂ ଥିଲା, ସେଇଟା ବି ଆମେ ସବୁ ଭେରିଫାଇ କରୁଛୁ।
ପଇସା 5 ଲକ୍ଷ ଟଙ୍କା ଦିଏ, ମୁଁ ତୋର କନଫର୍ମ କରିଦେବି। ମୁଁ କହିଲି ନାଇଁ, ମୋର ହେଇଯିବ, ମୁଁ ତମଠୁ ପଇସା ମୁଁ ଦେବା ଦରକାର ନାହିଁ, ମୋର ଦରକାର ଦେବା ଦରକାର ନାହିଁ। ନା ହଁ, ଦେଖିବା କେମିତି ହେଇଯିବ। ଆଉ କ'ଣ ସେ ବିରଞ୍ଚି ସାହୁ ସହିତ ସମ୍ପର୍କ ତାଙ୍କର ଥିଲା ବୋଲି କହିଲେ। ମୁଁ ତାଙ୍କ ଅଫିସରେ ଜଣେ ଚିହ୍ନା ପରିଚୟ ଅଛି ବିରଞ୍ଚି ସାହୁ, ତାଙ୍କ ସହିତ ତାଙ୍କ ଠାରୁ ପଇସା ପତ୍ର ଦେଇକି ସବୁ କରିଦେବି, ଠିକଠାକ କରିଦେବି।
4 ଦିନ ରିମାଣ୍ଡ ସରିବା ପରେ ପୁଣି ଝାରପଡ଼ା ଜେଲ୍ ଯାଇଛନ୍ତି ବିରଞ୍ଚି। ସେପଟେ ବିରଞ୍ଚିଙ୍କ ଯେତିକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ତାଙ୍କ ଆୟଠାରୁ 268% ଅଧିକ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।